ବିଏମ୍ ଷ୍ଟାର ଜବାବ ଦବ, ବିଏମ୍ ଷ୍ଟାର ଜବାବ ଦବ। ଆମର ଦାବି, ଆମର ଦାବି, ଆମର ଦାବି। ବିଜୁ ସ୍ୱାସ୍ଥ୍ୟ ଦାବି ଆମର ଦାବି କରିବା ଚଳିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉଥିବା ସରକାରୀ ଯୌନ ନିର୍ଯାତନା।
ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଦାୟିତ୍ୱରେ ଅଛି। ଭାରତୀୟ ମଜଦୁର ସଂଘ ନିଷ୍ପତ୍ତି ଅନୁସାରେ ଭୁବନେଶ୍ଵର ଆପୋଲୋ ହସ୍ପିଟାଲର ଦୁର୍ନୀତି ଏବଂ ମନମୁଖୀ ଶାସନ ବିରୁଦ୍ଧରେ ଆଜି ୫ ଦଫା ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବା ଉଦ୍ଦେଶ୍ୟରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚୁଛୁ। ଦାବି ମଧ୍ୟରେ ମୁଖ୍ୟତଃ ରହିଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁରେ ସରକାରୀ ଅର୍ଥକୁ ଯେଉଁ ହଡ଼ପ କରାଯାଇଛି, କୋଟି କୋଟି ଟଙ୍କା ଆପୋଲୋ ହସ୍ପିଟାଲ ଖାଇଛନ୍ତି, ତାର ତୁରନ୍ତ ସିବିଆଇ କରାଯାଉ, ସିବିଆଇ ତଦନ୍ତ କରାଯାଉ ଏବଂ ସେଠାରେ ମହିଳା କର୍ମଚାରୀଙ୍କ ଯେଉଁ ଯୌନ ନିର୍ଯାତନା ଦିଆଯାଇଛି, ସେମାନଙ୍କୁ ଯେଉଁ ରଖାହେଇଛି ଲୁଚେଇକି, ତାଙ୍କୁ ତୁରନ୍ତ ଗିରଫ କରି କଠୋର ଦଣ୍ଡ ଦେବା ପାଇଁ ଆଜିର ଏଇ ୫ ଦଫା ଦାବି ମଧ୍ୟରେ ଅଛି। ଏବଂ ଆପୋଲୋ ହସ୍ପିଟାଲରେ ଶ୍ରମିକ ଶୋଷଣ ବିରୁଦ୍ଧରେ ଆମର ଏ ସ୍ୱର ଉତ୍ତୋଳନ ଅଛି। ତୃତୀୟ ହେଲା, ବହିଷ୍କୃତ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି କରିବା ଆଜିର ଏ ପଞ୍ଚମ ଦାବି ଭିତରେ ଅଛି। ଏଇଭଳି ୫ଟି ଦାବି ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ସାରା ଜିଲ୍ଲାରେ ଦାବିପତ୍ର ପ୍ରଦାନ କରାଯାଇଛି। କାରଣ ସରକାରଙ୍କ ଲେବର ଡିପାର୍ଟମେଣ୍ଟର ଚିଠି ମଧ୍ୟ ସେ ଅଣଦେଖା କରୁଛନ୍ତି। ତେଣୁ ତୁରନ୍ତ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ଆପୋଲୋ ବିରୁଦ୍ଧରେ ଏ ପଦକ୍ଷେପ ନେବା ପାଇଁ ଆଜିର ଏ ଦାବି ଦେବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉପସ୍ଥିତ ରହୁଛୁ।
ଧନ୍ୟବାଦ।